ଶାହରୁଖଙ୍କ ଟିମ୍ ସହ ଯୋଡ଼ି ହେବେ, ଗମ୍ଭୀରଙ୍କ ସ୍ଥାନ ନେବେ ଏହି ବ୍ୟକ୍ତି। ସାମ୍ନାକୁ ଆସିଲା ମେଣ୍ଟରଙ୍କ ନାଁ। ଗୌତମ ଗମ୍ଭୀର ଟିମ୍ ଇଣ୍ଡିଆର ନୂଆ କୋଚ୍। ଏହାପରେ ଛାଡ଼ିଛନ୍ତି ଶାହରୁଖଙ୍କ ଟିମ୍ର ସାଥ। କେକେଆର୍ ମେଣ୍ଟର ପଦକୁ କହିଛନ୍ତି ବାଏ ବାଏ। ତାଙ୍କ ମେଣ୍ଟରସିପ୍ରେ ତୃତୀୟ ଥର ଆଇପିଏଲ୍ ଚାମ୍ପିୟନ ହୋଇଛି କେକେଆର୍। ଗମ୍ଭୀରଙ୍କ ପରେ ଟିମ୍ ଖୋଜୁଥିଲା ନୂଆ ମେଣ୍ଟର। ଏବେ ମିଳିଛନ୍ତି ଗମ୍ଭୀରଙ୍କ ବିକଳ୍ପ। ରିପୋର୍ଟ ଅନୁଯାୟୀ କୁମାର ସାଙ୍ଗାକାରା ନେଇପାରନ୍ତି ଗୌତମ ଗମ୍ଭୀରଙ୍କ ସ୍ଥାନ। ଏଥିପାଇଁ ଶାହରୁଖଙ୍କ ଟିମ୍ ସାଙ୍ଗାକାରାଙ୍କ ସହ କଥାବାର୍ତ୍ତା ଆରମ୍ଭ କରିଛି। ଆଗାମୀ କିଛି ଦିନରେ ଏହାର ଘୋଷଣା ମଧ୍ୟ ହୋଇପାରେ। କୁମାର ସାଙ୍ଗାକାରା 2021ରୁ ରାଜସ୍ଥାନ ରୟାଲ୍ସ ସହ ଯୋଡ଼ି ହୋଇ ରହିଛନ୍ତି। ସେ ରାଜସ୍ଥାନ ଫ୍ରାଞ୍ଚାଇଜ୍ର ଡାଇରେକ୍ଟର ଥିଲେ। ଏହା ସହିତ ସେ ହେଡ୍ କୋଚ୍ର ପଦ ମଧ୍ୟ ସମ୍ଭାଳୁଥିଲେ। ନିକଟରେ ରାଜସ୍ଥାନର ହେଡ୍ କୋଚ୍ ହୋଇଛନ୍ତି ରାହୁଲ ଦ୍ରାବିଡ଼। ଅନ୍ୟପଟେ ବିକ୍ରମ ରାଠୋଡ଼ ଆସିଷ୍ଟାଣ୍ଟ କୋଚ୍ ହୋଇପାରନ୍ତି। ତେବେ ଖବର ଅନୁଯାୟୀ ସାଙ୍ଗାକାରାଙ୍କୁ ଫ୍ରାଞ୍ଚାଇଜ୍ ଅନ୍ୟ ଲିଗ୍ରେ ଟିମ୍କୁ ସମ୍ଭାଳିବାକୁ ଦାୟିତ୍ୱ ଦେଇଥିଲା। କିନ୍ତୁ ବର୍ତ୍ତମାନ ସାଙ୍ଗାକାରା ଫ୍ରାଞ୍ଚାଇଜ୍ ଠାରୁ ନିଜ ସମ୍ପର୍କକୁ ବିରାମ ଦେବାକୁ ନେଇଛନ୍ତି ନିଷ୍ପତ୍ତି। ଆଇପିଏଲ୍ରେ କୋଲକାତା ନାଇଟ୍ ରାଇଡର୍ସର ହେଡ୍ କୋଚ୍ର ପଦ ସମ୍ଭାଳୁଛନ୍ତି ଭାରତର ପୂର୍ବତନ କ୍ରିକେଟର ଚନ୍ଦ୍ରକାନ୍ତ ପଣ୍ଡିତ। ଅନ୍ୟପଟେ ଭାରତର ପୂର୍ବ ବୋଲିଂ କୋଚ୍ ଭରତ ଅରୁଣଙ୍କୁ ଟିମ୍ ଦେଇଛି ବୋଲିଂ କୋଚ୍ ଦାୟିତ୍ୱ। ଯେତେବେଳେ କି ଗୌତମ ଗମ୍ଭୀର, ରିଆନ୍ ଟେନ୍ ଡେସ୍କୋଟେ ଏବଂ ଅଭିନେଶ ନାୟରଙ୍କ ଯିବା ପରେ ମେଣ୍ଟର, ଫିଲ୍ଡିଂ ଏବଂ ବ୍ୟାଟିଂ କୋଚ୍ ପଦ ଖାଲି ପଡ଼ିଛି। ତେବେ ଶାହରୁଖଙ୍କ ଟିମ୍ ବର୍ତ୍ତମାନ ମେଣ୍ଟର ଖୋଜିବାରେ ଲାଗିଛି। ଆଉ ଫ୍ରାଞ୍ଚାଇଜ୍ ସାଙ୍ଗାକାରାଙ୍କ ସହ କଥା ହୋଇଛି। ଅନ୍ୟପଟେ ସାଙ୍ଗାକାରାଙ୍କୁ ଆଇପିଏଲ୍ର ଅନ୍ୟ ଟିମ୍ରୁ ମଧ୍ୟ ଅଫର ମିଳିଛି। କିଛି ଦିନରେ ସେ ନିଷ୍ପତ୍ତି ନେବେ କେଉଁ ଟିମ୍ରେ କରିବେ ଜଏନ୍। କୁମାର ସାଙ୍ଗାକାରା ଇଣ୍ଟରନ୍ୟାସନାଲ କ୍ରିକେଟରେ ସବୁଠାରୁ ଅଧିକ ରନ୍ କରିଥିବା ବ୍ୟାଟରଙ୍କ ଲିଷ୍ଟର ଦ୍ୱିତୀୟରେ ରହିଛନ୍ତି। ତେବେ କିଛିଦିନ ପୂର୍ବରୁ ଇଂଲଣ୍ଡ କ୍ରିକେଟ ଟିମ୍ର ହ୍ୱାଇଟ୍ ବଲ୍ର ହେଡ୍ କୋଚ୍ ହେବା ରେସ୍ରେ ସେ ସାମିଲ ରହିଥିଲେ। ଯଦିଓ ଇଂଲଣ୍ଡର ବ୍ରେଣ୍ଡନ ମ୍ୟାକୁଲମଙ୍କୁ ହେଡ୍ କୋଚ୍ ଭାବରେ ଚୟନ କରାଯାଇଥିଲା, ଆଉ ସାଙ୍ଗାକାରା ରେସ୍ରୁ ହୋଇଥିଲେ ବାହାର। ଯଦି ଆଇପିଏଲ୍ ବିଷୟରେ କଥା ହେବା, ତେବେ ସାଙ୍ଗାକାରା 2021ରେ ରାଜସ୍ଥାନ ଜଏନ୍ କରିବା ପରେ ଭଲ କାମ କରିଛନ୍ତି। ତାଙ୍କ ତତ୍ତ୍ୱାବଧାନରେ ଟିମ୍ 2022ରେ ଫାଇନାଲରେ ପହଞ୍ଚିବାରେ ସଫଳ ହୋଇଥିଲା। ଏହା ବ୍ୟତୀତ 2024 ସିଜିନ୍ରେ ପ୍ଲେ ଅଫ୍ରେ କ୍ୱାଲିଫାଏ କରିଥିଲା ଏବଂ ତୃତୀୟ ସ୍ଥାନରେ ରହିଥିଲା। ତେବେ ଅପେକ୍ଷା କୁମାର ସାଙ୍ଗାକାରାଙ୍କ ଫାଇନାଲ ନିଷ୍ପତ୍ତିକୁ। Bureau report, Prameya News 7 Digital.